ଆଜି ବାଲେଶ୍ୱରରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ଜିଲ୍ଲା ପ୍ରଭାରୀ ପ୍ରତାପ କେଶରୀ ଦେବ। 25 ଓ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ପ୍ରତାପ ଦେବ। ସେହିପରି ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି। ଏଠାରେ ଆସନ୍ତା 24 ତାରିଖରେ ମତଦାନ ହେବ। ଏଣୁ ପ୍ରଚାର ପାଇଁ ପ୍ରାର୍ଥୀଙ୍କ ପାଖରେ ଆଉ ମାତ୍ର ଗୋଟିଏ ଦିନ ରହିଛି। ଏଥିଲାଗି ସମସ୍ତ ଦଳ ଆଜି ପ୍ରଚାରକୁ ଜୋର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ବିଜେଡି ପାଇଁ ଆଜି ଜିଲ୍ଲା ଯିଏ ପ୍ରହରୀ ଅଛନ୍ତି ସେ ଆସିଛନ୍ତି ପ୍ରଚାର କରିବା ପାଇଁ। ତେବେ ମୋ ସହିତ ପ୍ରତାପ ଦେବ ଅଛନ୍ତି। ସାର୍, ଆଜି ଆପଣ ଆସିଛନ୍ତି ପ୍ରଚାର କରିବା ପାଇଁ, ଆଉ ହାତରେ ଗୋଟିଏ ଦିନ ରହିଲା, ଇଏ ପ୍ରଚାରକୁ ମଙ୍ଗ ଧରିଛନ୍ତି। ଆମେ ଦେଖୁ ସବୁ ରାଜନୈତିକ ଦଳ ମଧ୍ୟ ପ୍ରଚାର ଚାଲିଛି। ଆପଣ ସାର୍ ଆଜି କେମିତି ଦଳ ପାଇଁ ପ୍ରଚାର କରିବେ, କୋଉ କୋଉ ଜାଗାରେ?
ନାଇଁ, ଆଜି ଆମେ ବାଲେଶ୍ୱର ସଦର ବ୍ଲକର 25 ନମ୍ବର 29 ନମ୍ବର ଜୋନ୍ରେ ଆମେ ବୁଲୁଛୁ ଏବଂ ଏଟା ଓଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ ଏବଂ ଆମର ଯେଉଁ ଦଳୀୟ ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି ତାଙ୍କ ପାଇଁ ଆମେ ଆସିଛୁ ପ୍ରଚାର କରିବା ପାଇଁ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ।
ସାର୍, ଆଉ ଗୋଟେ କଥା ହେଉଛି ଯେ କେମିତି କ'ଣ ଏ ପ୍ରଚାର ମାହୋଲରେ କ'ଣ ଦେଖୁଛନ୍ତି, କାରଣ 25 ନମ୍ବର 29 ନମ୍ବର ଏଇଠି
ଆପଣ ନିଜେ ଦେଖିପାରୁଛନ୍ତି ଗୋଟେ ପଞ୍ଚାୟତର ମାହୋଲ ବର୍ତ୍ତମାନ କ'ଣ ଅଛି। ମୋ ପଛରେ ଲୋକ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଉତ୍ସାହ ଅଛି। ଆମେ ଆଶା କରୁଛୁ ଆମ ପ୍ରାର୍ଥୀମାନେ ଜିତିବେ। ସରପଞ୍ଚ ସମିତି ସଭ୍ୟରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେ ବି ଜିତିବେ, ଜିଲ୍ଲା ପରିଷଦ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ବି ଜିତିବେ।
ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆଜି ଆମେ ଦେଖୁଛୁ ପ୍ରଚାରର ଆଉ ମାତ୍ର ହାତରେ 2 ଦିନ ରହିଲା ସମୟ, ଆଜି ଏବଂ ଆସନ୍ତାକାଲି, ଯେ ବିଭିନ୍ନ ଜାଗାରେ ସାହି ସାହି ବୁଲି ପ୍ରଚାର କରୁଥିଲେ, ଏବେ ଆମେ ଦେଖୁଛୁ ପଥପ୍ରାନ୍ତ ସଭା ହେଉଛି। ଯେ କ'ଣ କହିବେ, ପ୍ରଚାରର ବର୍ତ୍ତମାନ କିଭଳି ଭାବରେ ମଙ୍ଗ ଧରିଛନ୍ତି ଏବଂ ଆଜି ଆମେ ଦେଖୁଛୁ ପର୍ଯ୍ୟବେକ୍ଷକ ନିଜେ ଆସି ପ୍ରଚାର କରୁଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଆଜି ସବୁ ଜାଗା ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଜାଡ଼ି ପଡ଼ୁଛନ୍ତି ଲୋକମାନେ। ଆଜି 2 ଦିନ ଆଉ ଅଛି ଇଲେକ୍ସନ ପାଇଁ। ଆଜି ଆମେ ସଦର ନିର୍ବାଚନ ମଣ୍ଡଳୀ ଆପଣଙ୍କର 25 ନମ୍ବର ଜୋନ୍ ପ୍ରଚାର ପ୍ରସାର କରୁଛୁ। ଦେଖନ୍ତୁ, 25 ନମ୍ବର ଏବଂ 29 ନମ୍ବର ଜୋନ୍ ଯେଉଁ କଥା କହୁଛନ୍ତି, ସେଠି ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜେପି ଦଳ ଜିତିଥିଲେ, ସେ 5 ବର୍ଷ କାଳ ସେ ଅଞ୍ଚଳକୁ ଭିଜିଟ୍ କରିନାହାନ୍ତି। ସେବଳ କେବଳ ଦେଖିବେ ଆପଣ ଆଗାମୀ ନିର୍ବାଚନରେ ସେମାନେ କେବଳ ପୋଷ୍ଟର ଏବଂ ବ୍ୟାନର ଭିତରେ ସୀମିତ ରହିବେ, ଜନସାଧାରଣଙ୍କୁ ଗ୍ରହଣ କରୁନାହାନ୍ତି। ସେପାଇଁ ତାଙ୍କର ଆପଣା ପ୍ରୟାସ ଚାଲିଛି, ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଜନମତ ତାଙ୍କ ସପକ୍ଷରେ ନାହିଁ। ଆଜି ନବୀନ ପଟ୍ଟନାୟକ ପ୍ରତ୍ୟେକ ଲୋକର ହୃଦୟରେ ଅଛନ୍ତି। ଆଜି
ଏଇଠାରେ ଯେଉଁ ନିର୍ବାଚନ ସଭା ହେଉଥିଲା, ଏଠାରେ ପଦ୍ମଫୁଲ ଧରି ମଧ୍ୟ ସେ ଲୋକଙ୍କୁ ବାଣ୍ଟିଛନ୍ତି ଏବଂ ସ୍ୱାଗତ ମଧ୍ୟ କରିଛନ୍ତି। ନନା, ଆମେ ଦେଖୁଛୁ ଆଜି ଆପଣଙ୍କ ଭିତରେ ବେଶ ଉତ୍ସାହ ଏବଂ ଆଉ ହାତରେ ମାତ୍ର 2 ଦିନ ସମୟ ରହିଲା, ଯେହେତୁ ନିର୍ବାଚନ ପ୍ରଚାର ଶେଷ ହେବ। ଏ ପରିପ୍ରେକ୍ଷୀରେ କିଭଳି ଭାବରେ ପ୍ରଚାରକୁ ନିଜେ ଆପଣ ପ୍ରଚାର ମଙ୍ଗ ଧରି ଗାଁ ଗାଁରେ ଯାଉଛନ୍ତି, ଲୋକଙ୍କୁ କ'ଣ ବୁଝାଉଛନ୍ତି?
ମୋର ତ ସବୁଦିନ ଉତ୍ସାହ ଅଛି, ଦିନେ ବି ନିରୁତ୍ସାହିତ ହେଇନି। ଆଉ ପ୍ରଚାର ପାଇଁ ଆମକୁ ବିଶେଷ କିଛି ପରିଶ୍ରମ କରିବାକୁ ହଉନି, କାରଣ ଲୋକଙ୍କ ଭିତରେ ଏତେ ଆକ୍ରୋଶ ଅଛି। ପଞ୍ଚାୟତରେ, ବ୍ଲକରେ, ଡିଆରଡିଏରେ ସବୁଆଡ଼େ ଦୁର୍ନୀତି, ତହସିଲରେ ଦୁର୍ନୀତି, ଲୋକମାନେ ତ୍ରାହି ତ୍ରାହି ଡାକ ଛାଡ଼ିଲେଣି ଶାସନର ପରିବର୍ତ୍ତନ କରିବା ପାଇଁ।
ଆପଣ ଯେଉଁ ବର୍ତ୍ତମାନ ବାଲେଶ୍ୱର ସଦରରେ ଯେଉଁଠି ଜିଲ୍ଲା ପରିଷଦ ଜୋନ୍ ପାଇଁ ଯାଉଛନ୍ତି, 25, 26, ତା ସହିତ 27, 28 ମଧ୍ୟ 29 ବି ଅଛି, 5ଟା ଜୋନ୍, ଏ ଜୋନ୍ରେ କ'ଣ ହେବ ଫଳାଫଳ?
ସବୁ ଜୋନ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେବେ ବୋଲି ମୋର ବିଶ୍ୱାସ ଅଛି।
ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଯେ ଆପଣଙ୍କର ଯେତେବେଳେ ବିଜୁ ଜନତା ଦଳ ତାର ହେଭିୱେଟ୍ ନେତାଙ୍କୁ ଆଣି ପ୍ରଚାରରେ ସାମିଲ କରିଛି, ଆପଣ କିନ୍ତୁ ସେଥିରେ ବିଶ୍ୱାସ କରିନାହାନ୍ତି। ବର୍ତ୍ତମାନ ଆପଣ ଏବଂ ସାଂସଦ ନିଜେ ପ୍ରଚାର କରୁଛନ୍ତି, ଏ କେତେ ଦୂର ପ୍ରଭାବ ପଡ଼ିବ ଲୋକଙ୍କ ଉପରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଆମ ସାଂସଦ ହୁଅନ୍ତୁ, ମୁଁ ହଉ, ଆମେ ଲୋକଙ୍କ ପାଖକୁ କେବଳ ଆଶୀର୍ବାଦ ଭିକ୍ଷା କରୁଛେ। ସବୁଠୁ ବଡ଼ ପ୍ରଚାରକ ହେଉଛନ୍ତି ଜନତା। ଆମ ପାଇଁ ଜନତା ଲାଗିଛନ୍ତି ଆଉ ଲୋକ ମନ ବଳେଇ ସାରିଲେଣି। ଏ ଯେଉଁ 22 ବର୍ଷ ଶାସନରେ ଲୋକ ଅତିଷ୍ଠ ହେଇଗଲେଣି। ଏଥର ପଞ୍ଚାୟତରେ ଗାଁ ଗାଁରେ ଲୋକ ଅଧିକାରର କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି ଏଥର ବାଜିମାତ କରିବ।
ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଯିଏକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମୂଳ ମନ୍ତ୍ରକୁ ଆଧାର କରି ବର୍ତ୍ତମାନ ନିର୍ବାଚନ ପ୍ରଚାର କରୁଛନ୍ତି। ଆପଣ ଜୀବନ, ଆମେ ଦେଖିଛୁ ଯେ ଆପଣ ଅନେକ ସମୟରେ ଯେ ଆପଣଙ୍କ ଦେଖା ଟିକେ ମିଳିଲାନି ପଞ୍ଚାୟତ ନିର୍ବାଚନରେ, ଲାଗୁଥିଲା ଯେ ପ୍ରକୃତ ଜୀବନ ପ୍ରଦୀପ ଦାସ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରୁଛନ୍ତି ନା ସାଇଲେଣ୍ଟ ଅଛନ୍ତି, ପ୍ରକୃତ ଆପଣଙ୍କର ମତ କ'ଣ?
ନାଇଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ପ୍ରାର୍ଥୀକୁ ଜିତିବା ପାଇଁ କାର୍ଯ୍ୟ କରୁଛୁ। ଆମର 4ଟି ଜିଲ୍ଲା ପରିଷଦ ଜୋନ୍ ଯେଉଁ ଅଛି ବାଲେଶ୍ୱର ସଦରରେ, ସେଥିରେ କାମ କରୁଛି। ଆକ୍ଚୁଆଲି ତା ଆଗରୁ ମୁଁ ଜଳେଶ୍ୱରରେ କାମ କରୁଥିଲି। ଜଳେଶ୍ୱର ନିର୍ବାଚନରୁ 14ରୁ ଆସିଲା ପରେ 14 ତାରିଖ ସେଠି 16ରେ ଇଲେକ୍ସନ ହେଲା ଫାଷ୍ଟ ଫେଜ୍ରେ, 14 ତାରିଖ ଯାଇ ସେଠି ଥିଲି। 14ରୁ ସଦରରେ କାମ କରୁଛି। ଆମେ ସଦରରେ ସବୁଗୁଡ଼ିକ ସିଟ୍, ଆମେ ସବୁଗୁଡ଼ିକ ସିଟ୍ ଜିଲ୍ଲା ପରିଷଦ ଜିତିବା। ଅଧିକାଂଶ ସମିତି ସଭ୍ୟ ଏବଂ ସରପଞ୍ଚ ଜିତିବୁ ଏବଂ ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ହେବ।
ଜନତା ଦଳ ବି ସମାନ କଥା କହୁଛି, ଆମେ ସବୁ ଜାଗାରେ ଜିତିବୁ।
ବିଜୁ ଜନତା ଦଳ କହିଲେ ତାର କିଛି ମୂଲ୍ୟ ନାହିଁ। ବିଜୁ ଜନତା ଦଳକୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିଛନ୍ତି।